ବିଲମ୍ବ ରାତିରେ ଆଇରନ ବୋଝାଇ ଯାଉଥିବା ହାଇୱା ଗାଡ଼ି ବିଦ୍ୟୁତ ଖୁଣ୍ଟ ଢ଼ୋସିଲା। ଆଜି ରାତି ବିଲମ୍ବରେ କୁଚିଣ୍ଡାରୁ କୁସୁମୀ ଯାଉଥିବା ଏକ ଆଇରନ ବୋଝାଇ ହାଇୱା କଦୋପଡ଼ାରୁ ଅଇଁଲାପୋଷି ଚେକ୍ ଗେଟ୍ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକୁ ରାତିରେ ଢ଼ୋସି ଦେବା ସହିତ ଆଇରନକୁ ରାସ୍ତାରେ ଢାଳି ଦେଇ ବହୁତ ଦ୍ରୁତ ଗତିରେ ଚେକ୍ ଗେଟ୍କୁ ମଧ୍ୟ ଭାଙ୍ଗି ଯାଉଥିବା ସିସି କ୍ୟାମେରାରେ ରେକର୍ଡ ରହିଛି। ଏହା ସୂଚନା ପାଇ କୁସୁମୀ ଫାଣ୍ଡି ପୋଲିସ ଅଧିକାରୀ ହାଇୱାକୁ ଜବତ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, AKN news. ବିଲମ୍ବ ରାତିରେ ଆଇରନ ବୋଝାଇ ଯାଉଥିବା ହାଇୱା ଗାଡ଼ି ବିଦ୍ୟୁତ ଖୁଣ୍ଟ ଢ଼ୋସିଲା। ଆଜି ରାତି ବିଲମ୍ବରେ କୁଚିଣ୍ଡାରୁ କୁସୁମୀ ଯାଉଥିବା ଏକ ଆଇରନ ବୋଝାଇ ହାଇୱା କଦୋପଡ଼ାରୁ ଅଇଁଲାପୋଷି ଚେକ୍ ଗେଟ୍ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକୁ ରାତିରେ ଢ଼ୋସି ଦେବା ସହିତ ଆଇରନକୁ ରାସ୍ତାରେ ଢାଳି ଦେଇ ବହୁତ ଦ୍ରୁତ ଗତିରେ ଚେକ୍ ଗେଟ୍କୁ ମଧ୍ୟ ଭାଙ୍ଗି ଯାଉଥିବା ସିସି କ୍ୟାମେରାରେ ରେକର୍ଡ ରହିଛି। ଏହା ସୂଚନା ପାଇ କୁସୁମୀ ଫାଣ୍ଡି ପୋଲିସ ଅଧିକାରୀ ହାଇୱାକୁ ଜବତ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, AKN news.